ଢଲି ଗୋପପୁରର କାଲିଆ ହାତୀ, ଢଲି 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 ଗୋପପୁରର କାଲିଆ ହାତୀ।
ଆଚ୍ଛା ରେ,
ହସ୍ତରେ ବାଂଶରୀ ଧରିଛେ ହରି, ହସ୍ତରେ ବାଂଶରୀ ଧରିଛେ ହରି, ଢଲି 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 ଗୋପପୁରର କାଲିଆ ହାତୀ, ଢଲି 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 ଗୋପପୁରର କାଲିଆ ହାତୀ।
ଠିକ ଲାଗିছে। ଏ ଆଚ୍ଛା ରେ, ଏ ହେ ତେତର ପତର ସୁରୁ ସୁରୁ ଏ ସୁରୁ ଦିଶେ ସିପ, କୃଷ୍ଣଚନ୍ଦ୍ର ଗୀତ ଗାଉଥିଲେ ରସ ଟିକେ ଟିକେ ଥିପ। ଏ
ଗୋପୀମାନଙ୍କର ମହତ ଚୋର, ଗୋପୀମାନଙ୍କର ମହତ ଚୋର, ଢଲି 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 ଗୋପପୁର କାଲିଆ ହାତୀ,
ଆଚ୍ଛା ରେ, ପ୍ରେମରେ ମାତି ପ୍ରେମରେ ମାତି। ଆଚ୍ଛା ଆଚ୍ଛା,
ଢଲି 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 ଗୋପପୁର କାଲିଆ ହାତୀ।
ଢଲି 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 ଗୋପପୁର କାଲିଆ ହାତୀ। ଗାବ ଘୃତଶ୍ଚଂ ଅନଳಂ ବ୍ୟାରଣଂ ଗାବ ଘୃତେଶ୍ଚଂ ଗୋବକ୍ଷ ଏତ ଗରୁଧ୍ୟା ଗରୁ ପବିତ୍ରଂ ଏତ ତ୍ରିବେଣୀ ତ୍ରିପଦା ଗାୟଶ୍ଚ ଏତ ଘୃତାଶ୍ଚ ଘୃତ ଅନଳଂ ଗାବ ଘୃତଶ୍ଚ ନୟର୍ଥ।
କପିଲା ବଲିଣ ଗାଇ ଯେ ସଦା ସର୍ବଦା ଯୁବା, ଛଡ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା।
ଆଚ୍ଛା
ଭୋଳା ବିପରୀତ ଗାଇ ଯେ ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଲ ଯେ ଚକ୍ଷୁ ବାଟେ ମୁତଇ। ବିପରୀତ ଗାଇ ଯେ ଲାଞ୍ଜ ବାଟେ ଚରଇ, ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଲ ଯେ ଚକ୍ଷୁ ବାଟେ ମୁତଇ।
ଆଚ୍ଛା ବାବୁରେ, କପିଲା ବଳିଣ ଗାଇ ଯେ ସଦା ସର୍ବଦା ଯୁବା।
ଛଡ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା।
କପିଲା ଅର୍ଥାତ୍ କହନ୍ତି
କପିଲା ଅର୍ଥାତ୍ କହନ୍ତି ସ୍ୱୟଂ ଭଗବାନ, ତାଙ୍କ ଅଙ୍ଗ ଯୋଗୁ ବାବୁ ସଦା ସର୍ବଦା ଯୁବା।
ତାଙ୍କର ଅଙ୍ଗ କ୍ଷୟ ଯୋଗୁ ଆର୍ ଛଡ଼ ମୁଖ ତିନି ଲୋଚନ,
ଛଡ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା।
ଛଡ଼ ମୁଖ ହେଲେ
ଛଡ଼ ମୁଖ ହେଲେ ସ୍ୱର୍ଗମର୍ତ୍ତ୍ୟ ପାତାଳ ବୈକୁଣ୍ଠ ଶ୍ରୀନିତ୍ୟ ଗୋଳକ।
ଆଚ୍ଛା
ଏଇ ଛଡ଼ ପାବଚାରୁ କୃଷ୍ଣକି ଦେଖିପାରୁଥିବା ହେତୁ କୃଷ୍ଣଙ୍କର ଛଡ଼ ଗୋଟି ମୁଖ ଭଳି ପ୍ରମାଣ ଅଛି ବାବୁ।
କିବା ଆଚ୍ଛା, ଛଡ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା।
ଏକ ପାଦରେ ଉଭା।
କୃଷ୍ଣଙ୍କର କେତେଟା ନୟନ ବାବୁ?
କୃଷ୍ଣଙ୍କର ତିନି ନୟନ, ବେନି ନୟନ, ମନନକୁ ମିଶି ଏପରି ତିନି ନୟନ ବାବୁ।
ବେଣୀ ନୟନ, ତାଙ୍କର ମନ ତିନି ଲୋଚନ ଏକ ପାଦରେ ଉଭା।
ଏକ ପାଦରେ ଉଭା।
ଏକ ପାଦ କହନ୍ତି, ଏକ ବ୍ରହ୍ମ କହନ୍ତି ଯେ
ଏକ ବ୍ରହ୍ମ, ଅନାଦି ପରମ ବ୍ରହ୍ମ ବା ପରମ ପ୍ରକୃତିଟା। ଭୋଳା ବିପରୀତ ଗାଇ ଯେ ଲାଞ୍ଜ ବାଟେ ଚରଇ, ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଲ ଯେ ଚକ୍ଷୁ ବାଟେ ମୁତଇ।
ଆଚ୍ଛା ଆଚ୍ଛା, ମାଟେ ଭୋଳା ବିପରୀତ ଗାଇ ଯେ ଚକ୍ଷୁ ବାଟେ ମତଇ
ଆରେ ସେ ଗାଈର ଅଟେ ନଅଟି ଛିର, ଆନନ୍ଦେ ବାଛୁରୀ ଖାଉଛି କ୍ଷୀର।
ଶିର। ଆଚ୍ଛା ଆଚ୍ଛା ଆଚ୍ଛା
ତ୍ରିପାଦ ବଲିଣ ଗାଈ ଅଟଇ, ଆଉ ପାଦ ହେଲେ ଚତୁର୍ପାଦ ହୁଅଇ। ଚତୁର୍ମୁଖ ଅଟେ ଗାଈ, ବିନା ସଙ୍ଗମରେ ଜନମ କରିଛି।
ଆଚ୍ଛା ଆଚ୍ଛା,
ସୁଜ୍ଞଜନ ବାଞ୍ଚି ନନ୍ଦନ ପିଅଇ, ଗଲାର ମାଲିକ ଧନ ବାଞ୍ଚି ନନ୍ଦନ ପିଅଇ।
ସନ୍ତା ଜନ ଇଟା ବାଞ୍ଚି ନନ୍ଦନ ପିୟ, ସୁଜ୍ଞଜନ ଦେଖ ବାଞ୍ଚି ନନ୍ଦନ ପିୟ।
ଆରେ ଅବନ୍ଦା ବନ୍ଦକୁ ପାଣି ଆଣିବାକୁ ନୂଆ ଭୁଆ ଶୁଣି ଯାଇଥିଲା। ବନ୍ଦ ଅଛି ଶୁଖି ପାଣି ନାହିଁ କିଛି, ଆର୍ କେଉଁ ପରି ନାରୀ ବୁଢ଼ୀ ମଲା।
କେଉଁ ବୁଢ଼ୀ ମଲା?
କଥା ଅସମ୍ଭବ ବୁଝ ଆରେ ଭାବ, ଏକ ଦିନେ ଅବଧୂତ ଯଦୁ ରାଜା କି ବିସ୍ତାରି କହିଲେ, ତୁଟିଗଲା ବାରେ ସ୍କନ୍ଦର ପ୍ରସ୍ତାବ ସଜାଣିଲ
ଆଚ୍ଛା କହିଲେ। ତୁଟିଗଳା ଭାଗବତ, ତୁଟିଗଳା ଭାଗବତ ସୁନା ମୁହିଁ ଗୋ ବାରେ ସୁନ୍ଦର ପ୍ରସ୍ତାବ।
କିଲଣି।
ତିଡ଼ି ଝାତି ଝା ତିଡ଼ି ଝାତି ଝା ଦେଖୁଥା ପୁତା ଦେଖୁଥା ପୁତା। ଏ ହେ ସୁଜ୍ଞଜନ ଏଇଟା ବାରେ ସୁନ୍ଦର ପ୍ରସ୍ତାବ। ବାବୁ, ଯେତେ ସମୟରେ କଦମ୍ବ ବୃକ୍ଷରେ ଷୋଳଶସ୍ତ୍ର ଗୋପୀମାନଙ୍କର ବସ୍ତ୍ରହରଣ କରି ତାଙ୍କର ମାନ ମହତକୁ ନେଇଥିଲେ, ସେତେ ସମୟରେ କଦମ୍ବ ବୃକ୍ଷରେ ଶ୍ରୀକୃଷ୍ଣ ଯିବା ସମୟରେ କେଉଁ ପ୍ରକାର ଗୋଟେ ଗୀତଟା ହେଇଥିଲା?
ହଁ। ଆଚ୍ଛା।
ଏତେ ଦଣ୍ଡୁଆମାନଙ୍କୁ ଶୁଣୁଛୁ ବାବୁ, କୌଣସି ଜାଗାରେ ସେଇ ଶବ୍ଦାକ୍ଷର ଶୁଣି ନାହିଁ।
ହୁଁ।
ଆପଣ ଶ୍ରୀକୃଷ୍ଣଙ୍କର କୁର୍ଲୁ ଭଟା କୃଷ୍ଣଙ୍କର ଦ୍ୱାରା ଗୋଟିଏ ପଦ ଶୁଣିବାକୁ ଆମେ ଚାହୁଁଛୁ ଆମର ଯେତେ ଦର୍ଶକମାନେ।
ଠିକ ଅଛି, ତାହେଲେ କହୁଛେ। ଛନ୍ଦ କନ୍ତା ପାଞ୍ଚେ ଛୟଳ କାନୁ ହସ୍ତେ ଧରିଛନ୍ତି ମୋହନ ବେଣୁ। ଛଞ୍ଛ ଯେ ଛନ୍ଦ କଦମ୍ବ ମୂଳେ ପ୍ରବେଶ,
ସ୍ୱଚ୍ଛନ୍ଦ କଦମ୍ବ ମୂଳେ ପ୍ରବେଶ।
ନଟବର ବେଶ ବାଳ ବୟସ ଉଭା ତ୍ରିଭଙ୍ଗୀ ଛନ୍ଦିଲେ। ତ୍ରିଭଙ୍ଗୀ ଭଙ୍ଗୀରେ ରସିକ ଭରରେ ବଂଶୀ ହସ୍ତରେ ବଂଶୀ ହସ୍ତରେ ହରି ବିଜୟ ନିପମୂଳରେ ଆନନ୍ଦ ତୀରେ।
ଛା ଜୟ ମୂଳରେ
ଦେଖୁন ତାର ରାଧା ଆମେ ଯେ ତାଙ୍କର ବୟସର ବ୍ୟବସ୍ଥାଟା ଟିକେ କହିସୁଁ ଆମେ। ବସି ଭାବୁଥା ବସି ଭାଲୁଥା ରେ ତୋର ବୟସ ପଡ଼ିଲେ ଖସି। ବସି ଭାବୁଥା ବସି କାନ୍ଦୁଥା ରେ ତୋର ବୟସ ପଡ଼ିଲେ ଖସି।
ଆଚ୍ଛା ଆଚ୍ଛା ବୟସ ନାଟ କୀର୍ତ୍ତନ
ବୟସ ଥିଲା ବେଳେ ନାଟ ଯେ କୀର୍ତ୍ତନ, ମୋର ନାଟ ଯେ କୀର୍ତ୍ତନ ଗୋ ନାଟ ଯେ କୀର୍ତ୍ତନ। ପ୍ରେମ ଜଲେ ଗଲୁ ଭାସି ବସି ବସି କାନ୍ଦୁଥା ରେ ବୃଷଭାନୁ ରାଜସୁତା।
ଭାସି।
ବସି ଭାଲୁଥା ବସି କାନ୍ଦୁଥା ଗୋ ବୃଷଭାନୁ ରାଜସୁତା। ବସି କାନ୍ଦୁଥା ବସି ଭାଲୁଥା ରେ ତୋର ବୟସ ପଡ଼ିଲେ ଖସି। ଯିବ ଯିବ ବେଲେ ଯିବ ଯେ ପରମ ଗୋ ଯିବ ଯେ ପରମ।
ଆଚ୍ଛା ରେ
ଏକ ଘଟେ ଥିଲେ ବସି ବସି କାନ୍ଦୁଥା ବସି ଭାଲୁଥା ରେ ତୋର ବୟସ ପଡ଼ିଲେ ଖସି।
ବସି ପଡ଼ିଲେ ଖସି। ଏ ହେ
ବସି କାନ୍ଦୁଥା ବସି ଭାଲୁଥା ଗୋ ତୋର ବୟସ ପଡ଼ିଲେ ଖସି।
ବସି ଭାବୁଥା ରେ ତୋର ବୟସ ପଡ଼ିଲେ ଖସି।
ଥିଲା ବେଲେ ନାଟ ଯେ କୀର୍ତ୍ତନ ଗୋ ନାଟ ଯେ କୀର୍ତ୍ତନ।
ତୁଇ ତ
ବୟସ ଗଲେ ତ ଛାଡ଼ି ବସି କାନ୍ଦୁଥା ବସି ଭାଲୁଥା ଗୋ ତୋର ବୟସ ପଡ଼ିଲେ ଖସି।
ପ୍ରବଳ ବେଲେ ତୁଇ ତ ପ୍ରସିଦ୍ଧ। ଏ ହେ ମାଗ ମାଗ ମାଘନୁ ମାଗ ମାଗ ମାଘନୁ ମାଗ ମାଗ ମାଘନୁ ମାଗ ମାଗ ମାଘନୁ ତ୍ରିଡ଼ି ଧିଦା ଜି ଯାହା ତ୍ରିଡ଼ି ଘିଣା ଗିଡା ତ୍ରିଡ଼ି ଘିଣା ଗିଡା ଗିଡି ଗିଡି ଘିଣା। ବସି କାନ୍ଦୁଥା ବସି ଭାବୁଥା ରେ ତୋର ବୟସ ପଡ଼ିଲେ ଖସି।
ଆରେ ତୁଇ ବୋଲୁ ଅଛୁ ମୋର ମୋର ପିନ୍ଧିଲା ବସନ ଗାନୁଏ ତୋର।
ଆଚ୍ଛା
ବାଲକେ ହାତେ ସାରୁଥିସୁ।
ଆଚ୍ଛା ରେ।
ପତଲି କମରି ଲଚକି ଥିଲେ ତାଲେ ତାଲେ ଗୋରି, ହାତେ ଉରୁମାଲ ଆଖି ଚଚମାର ଗଜରା ମାଲି ଯେତି। ଆରେ ତୁଇ ରାୟପୁରର କେନ୍ ମହଲା ନନି, କହଲି ବୟସେ ନନି କେତେ ହେସୁ ତୁଇ ଦିବାନୀ, କହଲି ବୟସେ ନନି ଧରିଛୁ ତୁଇ ଦିବାନୀ, ଷ୍ଟାଇଲ ବାଲି ନନି। ଆରେ ତୁଇ ଗୋପପୁରର କେନ୍ ମହଲା ନନି।
ଆପଣମାନେ ତ ଦେଖିଲେ ଯେନ୍ଟାକି ଆଜ୍ଞାଙ୍କ ପାଖେ ଆମେ ନାଇଟ୍ରେ ପହଞ୍ଚିଗନୁ। ତଥାପି ଆଜ୍ଞାମାନେ ନାଇଁ ଖାଇକରି ଯେତେବେଲେ ଗୋଟେ ମିଡ଼ିଆ ବାଲାକେ ଦେଖିଲେ ବେଲେ ସେମାନେ ବୋଲେ ଏତେ ଗୋଟେ ମା ତାରିଣୀ ମନ୍ଦିର ପୂଜକ ବୋଲିକରି ସେମାନେ ଆମକୁ ପଚ୍ ବି କରି ସେଟା ଦେଖେଇଥିଲେ ଆଖଡ଼ାଟା। ତଥାପି ବି ସବୁ ଠିକ୍ ହେଲା। ଟିକେ ଅଧେ ଯଦି ସେମାନେ ହରବରେ ପ୍ରୋଗ୍ରାମ୍ କରିଛନ୍, ଯଦି ଭୁଲ ହେଲେ କିଛି କ୍ଷମା ବି କରିବେ, ହେନ୍ତା ତ ହେସି। ଯେହେତୁ ଆଜ୍ଞାଙ୍କୁ ଟିକେ ଆମେ ହରବରେ ପ୍ରୋଗ୍ରାମଟା କରବା ଲାଗି କହିନୁ। ଇହାଦେ ଗଣ କଳାକେ ଆଣିକରି ଅନେକ ପ୍ରକାର ମହାନ କଳାକାରମାନେ ତାଙ୍କର ଆମ ଓଡ଼ିଶାରେ ସବୁ ଜାଗାରେ ତାଙ୍କର ଦଣ୍ଡ କଳାଟା ବହୁତ ମାନେ ସୃଷ୍ଟି ଚାଲିଛି। ଇହାଦେ ଯେନ୍ ଦଣ୍ଡ କଳାଟା ଆମେ ଖଜନି ବାଦ୍ୟରେ ଉଠି ପାରବାନି, ଟିକେ ଦେଖମୁ। ଆସନ୍ ସେ ଆଜ୍ଞା ସାଙ୍ଗେ କଥା ହେମା। ତ ଆଜ୍ଞା, ଆପଣ ମାନେ ଢୋଲ ଖୋଲ ବୋଲସନ୍, ବୁଝିଲେ କି ନି?
ଆଜ୍ଞା।
ତ ଇହାଦେ ଯେନ୍ ଦଣ୍ଡ ଗୀତଟା ଗାଇବେ, ସେ ଦଣ୍ଡ ଗୀତଟା ଆପଣ ଖଜନି 3 ମିନିଟ୍ ଗୋଟେ ଆମ ଦର୍ଶକকে ଦେଖାବେ।
ହଁ, ଯେ ଆଜ୍ଞା, ଏଇଟା ତ ବାବା ମାନଙ୍କର ଏଇଟା ବାଦ୍ୟଟେ, ଦଣ୍ଡରେ ଆରୁ ଏଇଟା କାଣା ଉଦ୍ୟୋଗ କରୁଛନ୍, ହେନ୍ତା ଟିକେ ଚଳି ବି ଦେମା ଯେ।
ତ ଶୁଣନ୍ ଆଜ୍ଞା, ଲୋକ କହେସନ୍ ଯଦି ଆପଣ ଢୋଲ ଖୋଲ ବଜାବେ, କହିବେ ଯେ ଖାଲି ଢୋଲ ଖୋଲ ଜାଣିଛବେ, କିନ୍ତୁ ଖଜନି ବାଦ୍ୟଟା ଟିକେ ଆପଣ ଦେବେ, ତାହେଲେ ଜାଣିବେ କୁର୍ଲୁ ଭଟ୍ଟାର ମହାନ କଳାକାର ମାନେ ସେମାନେ ତାଙ୍କର ଅନେକ ପ୍ରକାର କଳାକାର ଆଣିଛନ୍ ବି କହିବେ।
ହଁ,
ସେଟା ଟିକେ ଆପଣ ବଜାନ୍, ଗୋଟେ ଗୀତ ହେଇଯାଉ।
ଆଜ୍ଞା, ମତେ ଗଜେନ୍ଦ୍ର ବାବା ନିଲଜି ଗ୍ରାମରେ ଅଛନ୍, ସେ ବାବା ମତେ ଖଜନିଟେ ବି ଶିଖି ଦେଇଥିଲେ କିମ୍ବା ଆଉ ତାଙ୍କର ପଦଗତଟେ ବି ମତେ ଜଣା ଅଛେ।
ଆଜ୍ଞା। ଆଜ୍ଞା।
ପ୍ରଭୁଙ୍କର ଅଷ୍ଟାଦଶ ଚିହ୍ନ କେ ମତେ ବି ମାଧ୍ୟ ସେମାନେ ସଂକ୍ଷେପରେ ମତେ ବତେଇ ଦେଇଥିଲେ।
ଆଜ୍ଞା, ହଉ ଟିକେ ହଉ।
ଶ୍ରୀକୃଷ୍ଣଙ୍କର ଅଷ୍ଟାଦଶ ଚିହ୍ନଟା ମୁଖେ ମଧୁରତା ଦାନେ ଶମ୍ଭୁ ସହିତା ଗୁଣେ ଆଶ୍ଚରିତା ଶାସ୍ତ୍ରେ ବିଘ୍ନନତା ଶମ୍ଭୁ ସୟକ୍ରାଧ ବୈରାଗ୍ୟ ଜିତେନ୍ଦ୍ରିୟ ନିର୍ଲୋଭିଧାନି ଭୟ ସ୍ୱାମୀ ଶ୍ରୀକୃଷ୍ଣ ଅଷ୍ଟାଦଶಂ ଚିହ୍ନମ ଲକ୍ଷଣମ।
ଆଜ୍ଞା। ବାহ, ଆପଣ ଏନ୍ତା ଖଜନି ପିଟୁଛନ୍, ଖୋଲ ତ ଛଣକ ଲାଗି ଆଜ୍ଞା ବନ୍ଦ ହେଇଯିବା ଖଜନି ଗୁଟା ହାତ ବଜାବାଟା।
ଆଜ୍ଞା, ମୁଇଁ ସେ କଥା କାଣା କହିବି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ସ୍ତନଧାତ୍ରୀ ଗର୍ଭଧାତ୍ରୀ ଭକ୍ଷ୍ୟଧାତ୍ରୀ ଗୁରୁପ୍ରିୟା ଅଭୀଷ୍ଟ ଦେବ ପତ୍ନୀଶ୍ଚ ପିତୃପତ୍ନୀଶ୍ଚ କନ୍ୟକା ସର୍ଗଭଜ ଯା ଭଗନୀ ପିତୃପତ୍ର ମାତୃବ୍ରହ୍ମಂ ପ୍ରିୟଦରସ ପ୍ରିୟତମಂ। ଆଜ୍ଞା, ମୁଇଁ ଛୋଟ ଦିନୁ ଏଇ ଶ୍ଲୋକ ଗତାଗତରେ ମୋର ଭାଷାଟା ଅଭ୍ୟାସ ଅଛେ।
ଶୁଣନ୍, ଆପଣଙ୍କର ଶ୍ଲୋକ ଆମର ଦର୍ଶକମାନେ ଖୁସି ହେଇଯାଉଛନ୍। ଆଉ ଯେନ୍ ଶ୍ରୀକୃଷ୍ଣ ଆଜ୍ଞା ଅଛନ୍, ଆପଣ ଦୁଇ ଭାଇର କମାଲ ବୋଲିକି ଆମକୁ ତ ମେସେଜ କରିଥିଲେ, ଫେର୍ ବି କହେସନ୍ ତାଙ୍କ ନିକେ ଜଜ୍ ନ ହୁଏ, ତଥାପି ଆପଣମାନେ ନେଇ ଭୁଲି କରି ଆପଣଙ୍କ ଇଣ୍ଟରଭ୍ୟୁ ଆମେ ନେଇ ଆଇଛୁ।
ହେଲା।
ତ ଆଜ୍ଞା, ଆମ ଗଣ କଳାକେ ନେଇ ଗୋଟେ ଖଜନି ବାଦ୍ୟ ଟିକେ ଆପଣ ଗୋଟେ ଯାହା ବି ଜାଣସନ୍ ତାହା ଗୋଟେ ବାଦ୍ୟ ଗଣ କଳାର ହଉ।
ଆଜ୍ଞା। ଚନ୍ଦ୍ରମୁଖୀ ମୋ ଜୀବନ, ଉଠରେ ପରାଣ ଧନ, ଉଠରେ ପରାଣ ଧନ, ଚନ୍ଦ୍ରମୁଖୀ ମୋ ଜୀବନ। ଉଠରେ ପରାଣ ଧନ, ଉଠରେ ପରାଣ ଧନ, ଚନ୍ଦ୍ରମୁଖୀ ମୋ ଜୀବନ। ଉସତ ହୁଅରେ ବାରି, ଉସତରେ ଧର ଗୋରି, ଉସତରେ ଧର ଗୋରି।
ଆଚ୍ଛା ଆଚ୍ଛା।
ଉସତ ନୁହଁ ତ ଧନ, ତୁ ଅଟୁ କଣ୍ଠ ରତନ, ଚନ୍ଦ୍ରମୁଖୀ ମୋ ଜୀବନ।
ଚନ୍ଦ୍ରମୁଖୀ ମୋ ଜୀବନ।
ଉଠରେ ପରାଣ ଧନ, ଉଠରେ ପରାଣ ଧନ, ଚନ୍ଦ୍ରମୁଖୀ ମୋ ଜୀବନ। ଚଉପଦୀ ଗୀତ ରସ ବୁଝିବ ହେ ସାଧୁ ସନ୍ତ,
ଆଚ୍ଛା ରେ।
ଚଉପଦୀ ଗୀତ ରସ ବୁଝିବ ହେ ସାଧୁ ସନ୍ତ। ଗୀତେ କହେ କଳା ପିକ ଆତ୍ମା ରାମଙ୍କର ଭାଇ, ଗୀତେ କହେ କଳା ପିକ ଆତ୍ମା ରାମଙ୍କର ଭାଇ, ଚନ୍ଦ୍ରମୁଖୀ ମୋ ଜୀବନ।
ଆତ୍ମାରାମ ଚନ୍ଦ୍ରମୁଖୀ ମୋ ଜୀବନ।
ଉଠରେ ପରାଣ ଧନ, ଉଠରେ ପରାଣ ଧନ, ଚନ୍ଦ୍ରମୁଖୀ ମୋ ଜୀବନ।
ତ ଇହାଦେ ଦେଖିଲେ ଆପଣ ଆମେ ଯେତିକି ଅଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବରମାନଙ୍କୁ ମା ତାରିଣୀ କଳାହାଣ୍ଡି ତରଫରୁ ସମସ୍ତଙ୍କୁ ଜୁହାର। ଆଉ ଯିଏ କୃଷ୍ଣ ଅଛନ୍, ଯେନ୍ ଢୁଲାଇ ଅଭିନୟ କରସନ୍, ସେ ଆଜ୍ଞା ଖଜଣୀ ବାଦ୍ୟ ବଜାଲେ। କିନ୍ତୁ ନାଇଟ୍ରେ ଆମେ ଆସିକରି ଆଜ୍ଞା ଆପଣମାନଙ୍କୁ ଗୋଟେ କଳାକେ ବିକଶିତ କରୁଛୁଁ, ସେଟା ଗୋଟେ ଆପଣ କାଣା ମତାମତ ଦେବେ? ସେଟା ମାଙ୍କର ଗୋଟେ ଆଶୀର୍ବାଦ, ଆପଣ କାଳିର ଆଶୀର୍ବାଦ ଥିବ, ଯେହେତୁ ଡଣ୍ଟ କାଳୀ ଅଛନ୍।
ମା
କାଳୀ ଅଛନ୍,
ଆଜ୍ଞା।
ମା ଦକ୍ଷିଣ କାଳୀ, ପଶ୍ଚିମ କାଳୀ, ଛତ୍ରବାତି କାଳୀ, ରଣଘଣ୍ଟା ଭୁଡ଼ୁଗୁରୁ ତମ୍ବାପଣେ ବଞ୍ଝଣୀ କୁଇଲି ମୁଣେ ନାଦବୁଡ଼ା ଚାରି ଚଉରାଅଶୀ ଗଣପତି ଗୁଣେ।
ତାରା ତାରିଣୀ ସବୁ ଅଛନ୍।
ଛତ୍ରବାତି କାଳୀ, ରଣଘଣ୍ଟା ଭୁଡ଼ୁଗୁରୁ ତମ୍ବାପଣେ ବଞ୍ଝଣୀ କୁଇଲି ଗୁଣେ ନାଦବୁଡ଼ା ଚାରି ଚଉରାଅଶୀ ମା ଗଣପତି ଗୁଣେ।
ଆଜ୍ଞା।
ମା ତାରା ତାରିଣୀ।
ମା ହିଙ୍ଗୁଳା ଶ୍ରୀ ଦ୍ୱାରସେନୀ ଶ୍ରୀ ବାହୁତି ତାଙ୍କ ଚରଣ କର ପ୍ରଣତି ଜୟ ମଝି ମାଝି ଆଣି ଜହ୍ନା ମାଟି ଦ୍ୱାରସେନା ପଞ୍ଚାକ୍ଷର ଘେନା ଯେ କରୁଅଛି ମୁଦଇନି।
ଆଜ୍ଞା। ଆଜ୍ଞା।
ମା ତାରିଣୀ ତାଙ୍କର ସୀତାଙ୍କର ଲୋତକରୁ ଲୟ ନୟନରୁ ଯେଉଁ ମା ତାରିଣୀ ଜନ୍ମ ହୋଇଥିଲେ, ସେଇ ତାରିଣୀ ମାଙ୍କର ତାଙ୍କ କୃପାରୁ ଆମେ ଏତେ ଦୂରକୁ ଗତାଗତ କରିବାକୁ ଚାହୁଁଛୁ।
ଆଚ୍ଛା ଆଜ୍ଞା, ଆମ ଦର୍ଶକମାନେ କାଣା କହିବେ, ମତାମତ କ'ଣ?
ଦର୍ଶକ ମାନେ ଆମକେ ଲାଇକ୍ କର, ଏମାନକେ ବି ଆମେ ଜୁହାର।
ଆଜ୍ଞା।
ଲାଇକ୍ ଦିଅନ୍।
ଆଜ୍ଞା।
କଳାକାର ମାନେ
ଆଜ୍ଞା।
ସମସ୍ତଙ୍କ କଳାକାରକୁ ସବୁ ସମ୍ମାନ ଆମର।
ଆଜ୍ଞା ମାନେ କହୁଛନ୍ ଲାଇକ୍ ଟିକେ କରିବେ ବୋଲି କହୁଛନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ କରିବେ। ସେ କମେଣ୍ଟ ମାଧ୍ୟମରେ ଆହୁରି ଆଜ୍ଞାଙ୍କ ଦଣ୍ଡ ନୃତ୍ୟ ହେଲେ ଆମେ ଯିମା, ଆପଣମାନଙ୍କୁ ଲାଇଭ୍ରେ ଦେଖାମା କି ସୁଟିଂ କରିବି ଦେଖାମା।
ଆଗକେ ଟିକେ
ରହୁଛେଁ, ଜୁହାର।
ଜୁହାର।